ୟାଦ ରଖିଏ, ଏଉଠୁ ଆମର ମୈଥୁନ ଉତ୍ପତ୍ତି ଆରମ୍ଭ ହେଲା। ଆଗରୁ ଥିଲା ସଂକଳ୍ପ, ସଂକଳ୍ପରେ ସୃଷ୍ଟି, ଇଏ ଯୋଉ ବ୍ରହ୍ମାଙ୍କର ସୃଷ୍ଟି, କିନ୍ତୁ ଏଉଠୁ ମୈଥୁନ ଉତ୍ପତ୍ତି ଆରମ୍ଭ ହେଲା। କ'ଣ? ଉତ୍ତାନପାଦ ପ୍ରିୟବ୍ରତ ଗୋବିନ୍ଦ ଆଗେ ହୋଇଲେ ବେନି ଭ୍ରାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଛେ ମକରନ୍ଦ ଗୋବିନ୍ଦ।
ଆକୁତି ଦେବହୂତି, ଆକୁତି ଆକୁତି ଦେବହୂତି ବେନି, ପ୍ରସୂତି ନାମେ କନ୍ୟା ତିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗାଳୁଛେ
ମକରନ୍ଦ।
ରାମଚନ୍ଦ୍ର ଭଗବାନ କି। କେତେ ସୁନ୍ଦର କଥା କହିଲେ। ପ୍ରଥମେ ଦିଟା ପୁତ୍ର ମା ହେଲେ, ତାଙ୍କ ନାଁ ହଉଛି, ଜଣଙ୍କ ନାଁ ହଉଛି ଉତ୍ତାନପାଦ, ଆଉ ଜଣ ନାଁ ହଉଛି ପ୍ରିୟବ୍ରତ। ବୁଝିଲେ? ପ୍ରଥମେ ଦିଟା ପୁତ୍ର, ତାପରେ ତିନିଟା କନ୍ୟା, ଆକୁତି, ପ୍ରସୂତି ତାହେଲେ ଦେବ, ତିନିଟା କନ୍ୟା ହେଲେ। ବୁଝିଲେ କି ନାଇଁ? କନ୍ୟା ଜନ୍ମ ହେଲେ ଭଲ ନା ଖରାପ? ଆପଣ ସିନା କହିଲେ, ଏମାନେ କହୁନାହାନ୍ତି, କାରଣ ଏମାନେ ଜନ୍ମ ଦେଲେ ମୁଣ୍ଡ ଟେନସନ। ବୁଝିଲେ କି ନା ନାଇଁ? ୟାଦ ରଖିଏ, ଶାସ୍ତ୍ର କହୁଛନ୍ତି 10 ପୁତ୍ରାଣାଂ ସମ ଏକ କନ୍ୟା। ବୁଝିଲେ କି ନା ନାଇଁ? 10ଟା ପୁତ୍ରକୁ ଖାଇବା ପିଇବାକୁ ଦେଇ ବଢ଼େଇବା ଯେତିକି ପୁଣ୍ୟ, ଗୋଟିଏ ଝିଅକୁ ଖାଇବା ପିଇବାକୁ ଦେଇକି ସେତିକି ଦେଉଳ ମା ଆଉ କେତେ ଗଲ। ବୋଲେ ଯାହା ରାମଚନ୍ଦ୍ର ଭଗବାନ କି।
ଯା।
ତେଣୁ ମନେ ରଖନ୍ତୁ, କନ୍ୟା ହେଉଛି ରତ୍ନ, ପୁତ୍ରକୁ ରତ୍ନ କେହି କହନ୍ତି ନାହିଁ। ତେଣୁ ତିନିଟା କନ୍ୟା ହେଲେ, ଏଉଠୁ ବଂଶ ବିସ୍ତାର ହେଇକା, ଏଉଠୁ ବଂଶ ବିସ୍ତାର ହେଲେ। ଆକୁତି ବିବାହ କଲେ ରୁଚିକ ପ୍ରଜାପତି କି, ପ୍ରସୂତି ବିବାହ କଲେ ହଉଛନ୍ତି କିଏ ନା ହଉଛନ୍ତି ଦକ୍ଷ ପ୍ରଜାପତି କି, ତାପରେ ଦେବହୂତି ବିବାହ କଲେ ହଉଛି କର୍ଦ୍ଦମ ଋଷିକୁ। ଏଉଠୁ ବଢି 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 ସେ ଆମ ପାଖରେ ଆସିକିରି କ'ଣ ପହଞ୍ଚିଗଲେ। ସେଇଥିପାଇଁ ଆଦିମାନବ ସ୍ରଷ୍ଟା ବୋଲି ତାଙ୍କୁ କୁହାଯାଏ। ବୁଝିଲେ କି ନା ନାହିଁ? କେଡ଼େ ସୁନ୍ଦର। ମନୁ ଆଉ ଶତରୂପା ନହେଲେ ଆପଣ ପରମାତ୍ମାକୁ ଆଣିବେ କି? ହେଇପାରିବନି ଆଜ୍ଞା। ସେଥିପାଇଁ ମନୁ ହବାକୁ ପଡ଼ିବ ଏବଂ ଶତରୂପା ହବାକୁ ପଡ଼ିବ। ତେଣୁ ଗୋସ୍ୱାମୀଜି ସେଇ କଥାଟାକୁ ରାମଚରିତ ମାନସ ରଖିଲେ, ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଜିନେତେ ଭଇ ନର ନର ସୃଷ୍ଟି ଅନୁପା। ଯୋଉ ଜାଗାରୁ ଅନୁପମ ନର ସୃଷ୍ଟି ଆରମ୍ଭ ହେଲେ। ହେଲେ ଦେଖିଲେ କେମିତି ଦି ଜଣକୁ ଭାରି ପ୍ରଶଂସା କରୁଛନ୍ତି ବେଦ। ଦମ୍ପତି ଧରମ ଧ୍ୟାନ ଦେବେ। ମୁଁ ଗୋଟି ଗୋଟି କହିବି, ମାନେ ମୋ ଧାରାଟା ହେଉଛି ଅଲଗା, ହେଲା କି ନା ନାଇଁ? ମୁଁ ଯାହା ସଂଗ୍ରହ କରିଛି, ଯାହା କଲଚର ଭିତରେ ପାଇଛି, ମୁଁ ଆପଣଙ୍କୁ ହିଁ ବାଣ୍ଟିବି ଶାସ୍ତ୍ର। ଦମ୍ପତି ଧରମ ଆଚରଣ ନିକା। ଦମ୍ପତି ମାନେ ହଉଛି ସ୍ୱାମୀ ସ୍ତ୍ରୀଙ୍କର ଆଚରଣଟା ହଉଛି ନିକା, ମାନେ ହଉଛି ଅତ୍ୟନ୍ତ ସୁନ୍ଦର। ଅଜହୁ ଗାବ ଶ୍ରୁତି ଚିହ୍ନ କେଇଲିକା। ଆଜି ଅଜହୁ ମାନେ ଆଜି ପର୍ଯ୍ୟନ୍ତ ବେଦ ଗାୟନ କରୁଛନ୍ତି, ଶ୍ରୁତି ଗାୟନ କରୁଛନ୍ତି, ସମସ୍ତେ ଗାୟନ କରୁଛନ୍ତି। 35 ବର୍ଷ ହେଲା ଏଠି ଜାଗାରେ ପଣ୍ଡିତ ମାନେ ବି କ'ଣ ଗାୟନ କରୁଛନ୍ତି। କ'ଣ ତାଙ୍କ ଚରିତ୍ରରେ ଏମିତି ଥିଲା, ଏମିତି ଆଚରଣ ଥିଲା, ଯୋଉଥିପାଇଁ ବେଦ ଗାୟନ କରୁଛି, ପଣ୍ଡିତ ମାନେ ଗାୟନ କରୁଛନ୍ତି? ଭାଇ, ଆଜିକାଲି ଯୋଉ ସ୍ୱାମୀ ସ୍ତ୍ରୀ ତାଙ୍କ ଚରିତ୍ର କେହି ଗାୟନ କରୁଛନ୍ତି? ବେଦ ଗାୟନ କରିବ? ବେଦ କହିବ ନାକ ଟେକିକି ପଳେଇବ, ଆକୁ ଜମା ମୁଁ ଗାଇବି ନାହିଁ। କାହିଁକି? ତା ପୂର୍ବରେ କାହିଁ ଦମ୍ପତି ଧର୍ମ। କିଛି କ୍ଷଣ ପୂର୍ବରୁ ଆପଣଙ୍କୁ କହିଥିଲି, ଧର୍ମ ଶବ୍ଦର ଅର୍ଥ କ'ଣ? କର୍ତ୍ତବ୍ୟ। ମନୁ ରାଜା ହେଲେ, ମନୁ ରାଜା ହେଲେ ଏବଂ ରାଜା ହେଲା ପରେ ରାଜାର ଯୋଉ ବାସ୍ତବିକ କର୍ତ୍ତବ୍ୟ, ଯୋଉ ନିୟମ, ତାକୁ ସିଏ ଅକ୍ଷରେ ଅକ୍ଷରେ ପାଳନ କଲେ। ସେତେବେଳେ ଥିଲା ହଉଛି ରାଜତନ୍ତ୍ର, ବର୍ତ୍ତମାନ ହଉଛି ମାଲ, ବର୍ତ୍ତମାନ କ'ଣ ଆଉ କହିବ ନା ଆଉ ହବ କେମିତି? ବର୍ତ୍ତମାନ ରାଜତନ୍ତ୍ର ନୁହଁ? କହୁନ, କହୁନାହାନ୍ତି କି? ସେତେବେଳେ ଥିଲା ରାଜତନ୍ତ୍ର, ବର୍ତ୍ତମାନ ହଉଛି ଗଣତନ୍ତ୍ର। ଆଚ୍ଛା, ଆପଣ କହିଲେ, ବାସ୍ତବରେ କ'ଣ ଗଣତନ୍ତ୍ର ବର୍ତ୍ତମାନ ଚାଲିଛି? ଇଏ ଗଣତନ୍ତ୍ର ଚାଲିନି, ରାଜତନ୍ତ୍ର ଚାଲିଗଲା ଗଣତନ୍ତ୍ର ନାମରେ। ବ୍ରହ୍ମଲୀନ ରାଜୀବ ଦୀକ୍ଷିତ, ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ, ସେ ତାଙ୍କ ଟକିକିରେ କହିଲେ, କହିଲେ ଗଣତନ୍ତ୍ର ନାମରେ ବର୍ତ୍ତମାନ ଚାଲିଛି ଲୁଟ ତନ୍ତ୍ର। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏକଥା ମଧ୍ୟ ଭାଗବତରେ ଲେଖିଛନ୍ତି, ପ୍ରଜା ସର୍ବସ୍ୱ ଲୁଟି ନେବେ ଗୋବିନ୍ଦ, ତାଙ୍କୁ ବହୁତ ଦୁଃଖ ଦେବେ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗାଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଇଏ ବର୍ତ୍ତମାନ ଚାଲିଛି ଲୁଟ ତନ୍ତ୍ର, ସାବଧାନ ହେଇଯାଅ। ମୋ କହିବାର ଉଦ୍ଦେଶ୍ୟ ହଉଛି, ତେଣୁ ମନୁ ରାଜା ହେଲେ ରାଜାର ଯୋଉ ମୁଖ୍ୟ ପାଞ୍ଚଟି ନିୟମ, ଇଏ ପାଞ୍ଚଟା ନିୟମକୁ ସେ ପାଳନ କରୁଥିଲେ। ରାଜାର କେଇଟା ନିୟମ କୋଉ ଲେଖା ହେଇଛି? ମନୁସ୍ମୃତି। କହିଲେ ଦୁଷ୍ଟସ୍ୟ ଦଣ୍ଡ ସ୍ୱଜନସ୍ୟ ପୂଜା ନ୍ୟାୟେନ କୋଷସ୍ୟ ହି ବର୍ଦ୍ଧନಂ ଚ ଅପକ୍ଷପାତ ନିଜ ରାଷ୍ଟ୍ର ରକ୍ଷା ପଞ୍ଚୈବ ଧର୍ମଃ କଥିତା ନୃଣାମ। ଏ କଥା ମନୁ ମହାରାଜ ମନୁସ୍ମୃତିରେ ଆଗରୁ ଲେଖିଦେଇଛନ୍ତି। ଯିଏ ରାଜା ହବ, ଅର୍ଥାତ୍ ଆଜିକାଲିକା ଯୁଗରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମେ କହିପାରିବା, ଯିଏ ହବ ଇଏ ପାଞ୍ଚଟାକୁ ସେ ପାଳନ କରୁଥିବା ଦରକାର। କଣ କହିଲେ? ଦୁଷ୍ଟସ୍ୟ ଦଣ୍ଡ ସର୍ବପ୍ରଥମ। ଯିଏ ରାଜା ହବ, ଯିଏ ଗାଦି ସମ୍ଭାଳିବ, ଯିଏ ଶାସନ କରିବ, ତାର ପ୍ରଥମ ଧର୍ମ ହଉଛି ଦୁଷ୍ଟମାନଙ୍କୁ ଦଣ୍ଡ ଦବ। ବୁଝିପାରିଲେ କି ନା ନାଇଁ? ଆଜିକାଲି ଆଉ ଦୁଷ୍ଟମାନେ ଦଣ୍ଡ ପାଉଛନ୍ତି? ଆମର ଯୋଉ ଆଇନ ଲେଖା ହେଇଛି, ଆମର ଯୋଉ ଆଇନ ଲେଖା ହେଇଛି, ଭଲ ଭାନ୍ତି ଆପଣ ତା ଭିତରେ ପରିଚିତ ଅଛନ୍ତି, ମୋର କହିବାର ଆବଶ୍ୟକତା ନାହିଁ। ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି, ପ୍ରଶାସକର ପ୍ରଥମ କର୍ତ୍ତବ୍ୟ ହେଉଛି ଦୁଷ୍ଟମାନଙ୍କୁ ଦଣ୍ଡ ଦେବା। ମନେ ରଖନ୍ତୁ, ବାଲ୍ମୀକି ରାମାୟଣରେ କିଷ୍କିନ୍ଧା କାଣ୍ଡରେ ଭଗବାନ ସ୍ୱୟଂ ସୁଗ୍ରୀବକୁ କହୁଛନ୍ତି ଏକ୍ଜାକ୍ଟଲି ସେଇ କଥା। ଦେଖନ୍ତୁ, ମୁଁ ଉଦାହରଣ ଦେଇ କହୁଛି। ନହି ଲୋକ ବିରୁଦ୍ଧସ୍ୟ ଲୋକ କୃତାତ ପେଉଁସ ଦଣ୍ଡାଦନ୍ୟତ୍ର ପଶ୍ୟାମି ନିଗ୍ରହಂ ହରି ୟୁତ୍ଥବ। ହେ ବାନର ରାଜ, ଇଏ ଯୋଉ ପ୍ରଜା ବିଶୃଙ୍ଖଳିତ ହେଲା ପରେ ଅରାଜକତା ବ୍ୟାପିଯାଏ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଦଣ୍ଡ ହେଉଛି ଏକାନ୍ତ ଏକାନ୍ତ ଅପରିହାର୍ଯ୍ୟ, ୟା ଛଡ଼ା ଆଉ ଉପାୟ କିଛି ନାହିଁ। ତା ମାନେ ଅର୍ଥ କ'ଣ ହେଲା? ଯଦି ପ୍ରଜା ବିଶୃଙ୍ଖଳିତ ହେଇଯାଉଛନ୍ତି, ଗୁଣ୍ଡାରାଜ ଚାଲୁଛି, ବଦମାସଗିରି କରୁଛନ୍ତି, ଅନ୍ୟମାନେ ତା ପାଇଁ ଦୁଃଖ ପାଉଛନ୍ତି, ତ ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ତାକୁ ଦଣ୍ଡ ଦେବା ଦରକାର। ଏକଥା ବାଲ୍ମୀକି ରାମାୟଣରେ କହିଲେ, ମନୁମାର ଯୋଉ ଶବ୍ଦ ଲେଖିଥିଲେ। କେବଳ ସେତିକି ନୁହେଁ, ଭାଗବତରୁ ମଧ୍ୟ ମୁଁ ସେଇ କଥା କହୁଛି, ଏକାଦଶ ସ୍କନ୍ଧରେ ଲେଖା ହେଇଛନ୍ତି, ୟସ୍ୟ ରାଜେ ପ୍ରଜା ସର୍ବାସ୍ତ୍ରସ୍ୟନ୍ତେ ସାଧ୍ୟ ସାଧୁଭିଃ ତସ୍ୟ ମତସ୍ୟ ନଶ୍ୟନ୍ତି କୀର୍ତ୍ତିର୍ ଆୟୁର୍ଭୋଗତଃ। ସ୍ୱୟଂ ଭାଗବତରେ କହୁଛନ୍ତି, ଯୋଉ ରାଜା ଶପଥ ନେଇକରି ପ୍ରଜାକୁ ସୁରକ୍ଷା ଦେଇପାରିଲା ନାହିଁ, ଯଦି ଅରାଜକତା ବ୍ୟାପି ଯାଉଛି, ଗୁଣ୍ଡାରାଜ ବ୍ୟାପି ଯାଉଛି, ସେ ରାଜାର କ'ଣ ହୁଏ? ଆୟୁ କ୍ଷୀଣ ହେଇଯାଏ, କୀର୍ତ୍ତି କ୍ଷୀଣ ହେଇଯାଏ, ଯଶ କ୍ଷୀଣ ହେଇଯାଏ, ଐଶ୍ୱର୍ଯ୍ୟ କ୍ଷୀଣ ହେଇଯାଏ ଏବଂ ସେ ରାଜା ନରକକୁ ଯାଏ। ଯାହାକୁ ସ୍ୱାମୀ ସେଇ କଥା ଲେଖିଛନ୍ତି, କହିଲେ ସୋଚିୟ ନୃପତି ଯୋ ନୀତି ନ ଜାନା, ଯେହି ନ ପ୍ରଜା ପ୍ରିୟ ପ୍ରାଣ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାସୁ ରାଜ ପ୍ରିୟ ପ୍ରଜା ଦୁଖାରୀ, ପ୍ରଜା ଦୁଖାରୀ, ସୋ ନୃପ ଅବଶି ନରକ ଅଧିକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ୱୟଂ ଗୋସ୍ୱାମୀ ସେଇ କଥା କହୁଛନ୍ତି, ଯଦି ଶପଥ ନେଇକିରି ରାଜା ଯଦି ପ୍ରଜାକୁ ସୁରକ୍ଷା ଦେଇପାରିଲା ନାହିଁ, ତାଙ୍କର ସମ୍ପତ୍ତିକି ହଡ଼ପ କଲା, ସେ ନୃପ ଅବଶ୍ୟ ନରକ ଅଧିକାରୀ। ସେ ରାଜା, ସେ ପ୍ରଶାସକ ନରକକୁ ଯାଏ। ଇଏ ହେଉଛି ରାମଚରିତ ମାନସ। ମୁଁ ଗୋଟି ଗୋଟି ଉଦାହରଣ ଦେଇଦେଉଛି। ଆଉ ଗୋଟେ ଉଦାହରଣ ଦେଇ ମହାଭାରତ। ମହାଭାରତର ଅନୁଶାସନ ପର୍ବରେ ଭୀଷ୍ମ କହୁଛନ୍ତି ଯୁଧିଷ୍ଠିର, ହେ ଯୁଧିଷ୍ଠିର, ତମେ ତ ଆଗକୁ ରାଜସତ୍ତା ନବ ନା, କିନ୍ତୁ ମନେ ରଖ, ଅଙ୍ଗବୋ ରକ୍ଷତେ ତିକ୍ତ୍ୱା ଯୋ ନ ରକ୍ଷତି ଭୂମିପଃ ସହସହସ୍ୟ ନିହତବ୍ୟଃ ସ୍ୱେବ ସୋନମାଦଃ ଆତୁରଃ। ଯଦି ଶପଥ ନେଲ ମୁଁ ପ୍ରଜାକୁ ସୁରକ୍ଷା ଦେବି, ପ୍ରଜାର ସମ୍ପତ୍ତିକି ରକ୍ଷା କରିବି, ଏହା ଶପଥ କରିବା ପରେ ଯଦି ତାକୁ ସୁରକ୍ଷା ଦେଇପାରୁନି, ତାଙ୍କର ସମ୍ପତ୍ତିକି ହଡ଼ପ କରୁଛି ଏବଂ ନାରୀମାନେ ବହୁତ କଷ୍ଟ ପାଉଛନ୍ତି, ତାଙ୍କର ମର୍ଯ୍ୟାଦା ହନନ ହେଉଛି, ଲୋକମାନେ କଷ୍ଟ ପାଉଛନ୍ତି, ସେ ରକ୍ଷା କରିପାରୁନି, ହେ ଯୁଧିଷ୍ଠିର, ଗୋଟିଏ ପାଗଳା କୁକୁର ଯେମିତି ଗୋଡ଼େଇକି କାମୁଡ଼େ ଏବଂ ସେଥିପାଇଁ ଲୋକମାନେ କ'ଣ କରନ୍ତି, ପାଗଳା କୁକୁର ଘେରି ସମସ୍ତେ ଘେରିକିରି ତାକୁ ନିର୍ମମ ଭାବରେ ପ୍ରହାର କରି ମାରି ଦିଅନ୍ତି, ଠିକ ସେଇଭଳି ଭାବରେ ଯେଉଁ ରାଜା ଶପଥ ନେଇକିରି ଯଦି ସିଏ ଦେଶକୁ ରକ୍ଷା କରିପାରୁନାହିଁ, ଅରାଜକତା ସୃଷ୍ଟି କରୁଛି, ଅରାଜକତା ସୃଷ୍ଟି କରିବା ପାଇଁ ପ୍ରେରଣା ଦେଉଛି, ପ୍ରଜାମାନଙ୍କର ସମ୍ପତ୍ତି ହଡ଼ପ କରୁଛି, କୁକୁର ଭଳିଆ ଘେରିକି ତାକୁ ମାରିଦିଅ। ମୁଁ ଏ କଥା କହୁନି ଆଜ୍ଞା, ସ୍ୱୟଂ ଭୀଷ୍ମ କହୁଛନ୍ତି ମହାଭାରତର ଅନୁଶାସନ ପର୍ବରେ ଯୁଧିଷ୍ଠିର। ଆପଣ ବର୍ତ୍ତମାନ ବିଚାର କରନ୍ତୁ କୋଉ ଭଳିଆ ସ୍ଥିତି ଚାଲିଛି। ଆଜି ନେତାମାନେ ଶପଥ ନେଉଛୁ, ସମ୍ବିଧାନ ଶପଥ ନେଉଛୁ, ଭାରତ ମାତାର ଶପଥ ନେଉଛନ୍ତି, ମୁଁ ସମ୍ବିଧାନକୁ ସମ୍ମାନ ଦେବି, ମୁଁ ଦେଶକୁ ସମ୍ମାନ ଦେବି। କ'ଣ ଚାଲିଛି ଆପଣ ଭଲ ଭାବେ ଦେଖୁଥିବେ, ପାର୍ଲାମେଣ୍ଟରେ ଆପଣ ଦେଖୁଥିବେ, ବିଧାନସଭାରେ ବି ଦେଖୁଥିବେ। ମୁଁ କହିବାର ଉଦ୍ଦେଶ୍ୟ, ଏମାନେ କୋଉଠିକି ଯିବେ? ମୁଁ ଭାବୁଛି ନରକ ତାକୁ ନେବାକୁ ମନା କରିଦେବ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ରାଜା ହବ ପାଞ୍ଚଟା ଜିନିଷକୁ ସିଏ ପାଳନ କରେ। ପ୍ରଥମ ହେଉଛି, ମନୁ ମହାରାଜ କହିଲେ ଦୁଷ୍ଟସ୍ୟ ଦଣ୍ଡ, ନମ୍ବର 1। ଦ୍ୱିତୀୟରେ କ'ଣ କହୁଛନ୍ତି? ସ୍ୱଜନସ୍ୟ ପୂଜା। ସ୍ୱଜନ, ସ୍ୱ ମାନେ ଆତ୍ମୀୟ ଜନମାନଙ୍କର ପୂଜା। ଯିଏ ଶାସନ କରି ଗାଦିରେ ତାର ଆତ୍ମୀୟ ଜନ କିଏ? ତା ବାପା, ତା ଭାଇ, ତା ଭଉଣୀ, ତା ପରିବାର, ତା ବନ୍ଧୁବାନ୍ଧବ। ଇଏ ନାହିଁ ଯୋଉ ଚାଲିଛି ଆଜିକାଲି ପରିବାର ରାଜନୀତି ଯାଉ କୁହନ୍ତି, ଇଏ ନାହିଁ। ଯିଏ ବସିଲା, ଯିଏ ପ୍ରଧାନମନ୍ତ୍ରୀ ପୋଷ୍ଟରେ ବସିଲା, ଯିଏ ମୁଖ୍ୟମନ୍ତ୍ରୀ ପୋଷ୍ଟରେ ବସିଗଲା, ଆଜି ରାଜା ସେ ନା ନାହିଁ? ତାଙ୍କର ଧର୍ମ କ'ଣ? ସେ ସମଗ୍ର ଓଡ଼ିଶା ହଉ, ସମଗ୍ର ଭାରତ ବର୍ଷର ସମସ୍ତଙ୍କର ସିଏ ହେଉଛନ୍ତି କ'ଣ? ମୁଖ୍ୟ। ସମସ୍ତ ପ୍ରଜା ହେଉଛନ୍ତି ତାର ଆତ୍ମୀୟ, ପରିବାର ନୁହେଁ।